बदला लेना है तो ऐसा हो, भारत जैसा हो। ପହଲଗାମ ହମଲାର ବଦଲା ପରିଶେଷରେ ଭାରତ ନେଇଛି। କିଛି ସମୟ ଲାଗିଲା, କିନ୍ତୁ ଯୋଜନା ହେଲା, ସଠିକ୍ ହେଲା, ସଠିକ୍ ନିଶାନାରେ ବି ଲାଗିଲା ଏବଂ ଠିକ୍ ଜାଗାରେ ଠିକ୍ ବ୍ୟକ୍ତିମାନଙ୍କୁ ମଧ୍ୟ ବାଧିଛି ଏବଂ ଛାରଖାର ହେଇଯାଇଛି ଆତଙ୍କୀଙ୍କର ପୁରା ଗଡ଼। ପାକିସ୍ତାନ ଏବଂ ପିଓକେରେ ରାତି ଅଧିଆ ହୋଇଛି ଏୟାର ଷ୍ଟ୍ରାଇକ୍। ସିନ୍ଦୁରା ଫାଟିବା ପୂର୍ବରୁ ପାକିସ୍ତାନ ଛାତିରେ ଖସିଛି ମିସାଇଲ୍। ତ ଆଲୋଚନା କରିବା ଯେ ଇଏ ଅପରେସନ ସିନ୍ଦୁର କ'ଣ ଥିଲା, କେମିତି ଥିଲା, ଇଏ ପୁରା ଯେଉଁ ପ୍ଲାନିଂ ଥିଲା ବା ପୁରା ଅପରେସନ ଥିଲା, ଇଏ କେମିତି ୟାର ଏକ୍ଜିକ୍ୟୁସନ କରାଗଲା। ଆମ ସହିତ ଡିଫେନ୍ସ ଏକ୍ସପର୍ଟ କମାଣ୍ଡର ବିଶ୍ୱଜିତ ନାୟକ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଏୟାର କମାଣ୍ଡର ଏନ୍ କେ ପାଢ଼ୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ ମୁଁ ଜଣାଉଛି ଏବଂ ଜୟ ହିନ୍ଦ ପ୍ରଥମ ତ ମୁଁ ଏହା କହିବା ପାଇଁ ଚାହିଁବି ଏବଂ ଏୟାର କମାଣ୍ଡର ଏନ୍ କେ ପାଢ଼ୀ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହିଁବି। ଏବଂ ଗୋଟେ ଫେଜ୍ରେ ଯଦି ଆମେ ଦେଖିବା, ପ୍ରଥମ କଥା ହେଉଛି ପ୍ଲାନିଂ, ଯାହା ପାଇଁ ଟିକେ ସମୟ ଲାଗିଲା। ବୋଧହୁଏ ସମସ୍ତଙ୍କ ଭିତରେ ଥିଲା ଇଏ ଆଶା ବି ଥିଲା ଏବଂ ଆକୁ ନେଇ ଆମେ ଆଲୋଚନା ବି କରୁଥିଲେ ଯେ କେବେ ହେବ କେବେ ହେବ ଲାଗୁଥିଲା, ଆପଣ ବି କହୁଥିଲେ ହେବ, ନିଶ୍ଚୟ ହେବ। କିନ୍ତୁ ପ୍ରଥମ ହେଲା ପ୍ଲାନିଂର ଫେଜ୍, କାଲି ରାତିରେ ଆମେ ଦେଖିଲେ ଏକ୍ଜିକ୍ୟୁସନର ଫେଜ୍ ଏବଂ ଆଜି ଯେତେବେଳେ ଆଫ୍ଟରମ୍ୟାଥ୍ ଆମେ ଚିନ୍ତା କରୁଛେ, ରିଟାଲିଏସନକୁ ନେଇକରି ବି ପ୍ରଶ୍ନ ଉଠୁଛି ଯେ କ'ଣ ପାକିସ୍ତାନ କରିବ କି, ସେ ଦୁଃସାହସ କ'ଣ କରିବ କି, ଏଲ୍ଓସିରେ ଫାୟାରିଂ ବି ଜାରି ରହିଛି। ଏ ତିନିଟା ଫେଜ୍ ଆପଣଙ୍କ ଠାରୁ ମୁଁ ବୁଝିବା ପାଇଁ ଚାହିଁବି। ଏକ, ସମୟ ଲାଗିଲା, କାହିଁକି ସମୟ ଲାଗିଲା ଦର୍ଶକମାନେ ଜାଣିବା ପାଇଁ ଚାହିଁବେ। ଏକ୍ଜିକ୍ୟୁସନ ଯେତେବେଳେ ହେଲା, କେମିତି ଏକ୍ଜିକ୍ୟୁଟ୍ କରାଗଲା, ପରବର୍ତ୍ତୀ ସମୟରେ ଆମେ ଆସିବା ଯେଉଁ ଫେଜ୍ରେ ବର୍ତ୍ତମାନ ଆମେ ଅଛେ।
ଓଟିଭିର ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଯେଉଁ ତିନିଟି ପ୍ରଶ୍ନ ପଚାରିଛନ୍ତି, ପ୍ଲାନିଂ ଫେଜ୍ରେ କାହିଁକି ସମୟ ଲାଗିଲା, ତ ଆପଣମାନଙ୍କୁ ବା ଦର୍ଶକମାନଙ୍କର କୁ ଅବଗତ କରିବା ପାଇଁ ଚାହୁଁଛି ଯେ କୌଣସି ମିଲିଟାରୀ ଷ୍ଟ୍ରାଇକ୍ ବା ମିଲିଟାରୀ ଅପରେସନ ପ୍ଲାନିଂ ଉପରେ ବହୁତ ନିର୍ଭର କରେ। କାରଣ ଯଦି ପ୍ଲାନିଂ ସଠିକ୍ ହେଇଥାଏ, ତେଣୁ ଅପରେସନଟା ନିଶ୍ଚିତ ସକ୍ସେସଫୁଲ ହେବ। ତେଣୁ ପ୍ଲାନିଂ ସମୟରେ ସବୁଠୁ ବେଶୀ ସମୟ ଲାଗେ। ଏକ୍ଜିକ୍ୟୁସନ ତ ଆପଣ ଦେଖିଲେ 25 ମିନିଟ୍ ଭିତରେ ହେଇଗଲା, କିନ୍ତୁ ପ୍ଲାନିଂରେ କ'ଣ ଆପଣଙ୍କର ଯେଉଁ ମିଶନର ଅବଜେକ୍ଟିଭ ବା ମିଶନର ଗୋଲ ଯେଉଁଟା ଫିକ୍ସ କରାଯାଇଥାଏ, ଯେହେତୁ ଭାରତ ଗୋଟେ ଡେମୋକ୍ରାଟିକ୍ ନେସନ, ତେଣୁ ଏହାର ମିଶନ ଅବଜେକ୍ଟିଭ ଗୋଲ ଆମକୁ ହାୟର ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ହାଇଏଷ୍ଟ ଅଥରିଟି ଡିସାଇଡ୍ କରନ୍ତି, ସେଇ ଅନୁସାରେ ତାଙ୍କୁ ଟାର୍ଗେଟ ଫିକ୍ସ କରିବା ପାଇଁ ପଡ଼େ। ତେଣୁ ଯେତେବେଳେ 22 ତାରିଖରେ ପହଲଗାଁର ଆକ୍ଟିଭିଟି ହେଲା ବା ଟେରରିଷ୍ଟ ମାନେ ଆଟାକ୍ କଲେ, ତା ପରଦିନ କିଛି ଡିସିସନ ନିଆଗଲା। ତା ପରଦିନ 24 ତାରିଖରେ ପ୍ରାଇମ ମିନିଷ୍ଟର ଆମର ସେନାର ସର୍ବୋଚ୍ଚ ମୁଖ୍ୟ ଅଧିକାରୀମାନଙ୍କୁ ବିହାରରୁ କହିଲେ ଯେ ଆମେ ଟେରରିଷ୍ଟ ମାନଙ୍କୁ ଆଇଡେଣ୍ଟିଫାଏ କରିବା। ପ୍ରଥମ ଦେଖନ୍ତୁ ଆଇଡେଣ୍ଟିଫିକେସନ, ତାପରେ ଟ୍ରେସ୍ କରିବା। ଆଇଡେଣ୍ଟିଫାଏ କଲେ ତ କେବଳ ହେବନି, ତାଙ୍କୁ କୋଉଠି ଅଛନ୍ତି ତାକୁ ଟ୍ରେସ୍ କରିବୁ ଏବଂ ଦୁନିଆରେ ଯୋଉ କୋଣରେ ଥାଆନ୍ତୁ ତାଙ୍କୁ ଆମେ ତାଙ୍କୁ ଧୂଳିସାତ କରିବୁ। ଏଇ ତିନିଟା ଅବଜେକ୍ଟିଭ ଆମକୁ କ୍ଲିୟରଲି ଦିଆଗଲା। ତା ଛଡ଼ା ସେ କହିଲେ ଯେ ସେନାମାନଙ୍କୁ ଖୋଲି ଛୁଟ ଦିଆଗଲା ଯେ ଆପଣମାନେ ସେନା ତାର କାମ କରିବ, ସେନାର ଏଟା ରେସ୍ପନ୍ସିବିଲିଟି ତାଙ୍କୁ ଦିଆଗଲା। ତେଣୁ ଏଇ ଯୋଉ କ୍ଲିୟର ଅବଜେକ୍ଟିଭ ଦେଲା ପରେ ଆପଣ ଶୁଣିଥିବେ ଯେ ଦୁଇ ତିନି ଥର ସିସିଏସ୍ ର ମିଟିଂ ବସିଲା। ତାପରେ ପ୍ରାଇମ ମିନିଷ୍ଟର ତାଙ୍କର କ୍ୟାବିନେଟ କମିଟି ଅନ୍ ପଲିଟିକାଲ ଆଫେୟାର୍ସରେ ମିଟିଂ କଲେ ଏବଂ ଅନ୍ୟ ସବୁ ସିନିୟର ମିନିଷ୍ଟର ମାନଙ୍କ ସହିତ ଆଲୋଚନା କଲେ। ତେଣୁ ଅବଜେକ୍ଟିଭ କ୍ଲିୟର ହେଲା ପରେ ହିଁ ପ୍ଲାନିଂ ପୁରା ଷ୍ଟାର୍ଟ ହୁଏ। କିନ୍ତୁ ଆପଣମାନଙ୍କୁ, ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଇଏ ପ୍ଲାନିଂ ଯୋଉ ଟାର୍ଗେଟର ପ୍ଲାନିଂ ବା ମିଶନର ପ୍ଲାନିଂ ଆଜିଠୁ ହୋଇନଥାଏ ବା ଯୋଉଦିନ ଡିକ୍ଲେୟାର ହେଲା ସେଇଦିନ ପାଇଁ ହୋଇନଥାଏ। କିଛି କିଛି ପ୍ଲାନିଂ ତ ଆଗରୁ ହୋଇଥାଏ। ଯେମିତି ଆମକୁ କୌଣସି ଟାର୍ଗେଟକୁ ଯଦି ହିଟ୍ କରିବାର ଥାଏ ତ ଆମ ପାଖରେ କିଛି ଟାର୍ଗେଟ ଫୋଲ୍ଡର୍ସ ଥାଏ। ଯେହେତୁ ପାକିସ୍ତାନ ଗତ 30 ବର୍ଷ ଧରି ଆମ ଉପରେ ଅତ୍ୟନ୍ତ କାଶ୍ମୀରର ଉପରେ ତାଙ୍କର ବହୁତ ବୁରା ନଜର ଅଛି, ତେଣୁ ଆମର କାଶ୍ମୀର ରିଲେଟେଡ୍ ଟାର୍ଗେଟ୍ସ ବି ଅଛି। ଟାର୍ଗେଟ ଫୋଲ୍ଡର ମାନେ କ'ଣ? ସକାଳର ନ୍ୟୁଜରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଟାର୍ଗେଟ ଫୋଲ୍ଡର ଅର୍ଥ ହେଲା ଟାର୍ଗେଟ ବିଷୟରେ ସବୁକିଛି ଖବର ଗୋଟେ ଜାଗାରେ ଏକଠା କରାଯିବ। ଆଉ ସେଥିରେ ଆପଣଙ୍କର ଲାଟିଟ୍ୟୁଡ, ଲଙ୍ଗିଟ୍ୟୁଡ, କେତେ କ'ଣ ଆସେଟ୍ ଅଛି, କୋଉ ଆସେଟ୍କୁ ନ୍ୟୁଟ୍ରାଲାଇଜ କରାଯିବ, ସେଇ ସବୁ ଲେଖା ଥାଏ। କିନ୍ତୁ ସେଇ ଟାର୍ଗେଟ ଫୋଲ୍ଡର ପ୍ରତ୍ୟେକ ମାସ ବି, ପ୍ରତ୍ୟେକ ସପ୍ତାହ ବି ଅପଡେଟ୍ କରାଯାଇପାରେ। ଷ୍ଟ୍ରାଟେଜିକ୍ ଟାର୍ଗେଟ ର ଗୋଟେ ରିପିଟେସନ ପ୍ୟାଟର୍ନ ଅଛି ଅପଡେଟ୍ସର, ସେମିତି ଟାକ୍ଟିକାଲ ଟାର୍ଗେଟ୍ସ ଅଛି। ତେଣୁ ସେଇ ଅବଜେକ୍ଟିଭ ନେଇ ଆମର ତିନି ସେନା କର୍ତ୍ତୃପକ୍ଷ, ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଇଣ୍ଟେଲିଜେନ୍ସ ଏଜେନ୍ସି ସମସ୍ତେ ଲାଗି ପଡ଼ିଥିଲେ। ତେଣୁ ଟାର୍ଗେଟର ଗୋଟେ ଲିଷ୍ଟ ତିଆରି ହେଇଥିବ। ସେଇ ଟାର୍ଗେଟ ଲିଷ୍ଟରେ ମନେ କରନ୍ତୁ ଆମେ 50ଟା ବା 40ଟା ବା 30ଟା ଟାର୍ଗେଟ ଡିସାଇଡ୍ କଲୁ, ଏଇ ଟାର୍ଗେଟ ଆମେ କରିବୁ। ଆମର ମିଶନର ଅବଜେକ୍ଟିଭ ଯୋଉଟା ଆମେ ଟେରରିଷ୍ଟ ଏବଂ ଟେରରିଷ୍ଟର ମାଷ୍ଟର ମାଇଣ୍ଡ ମାନଙ୍କୁ ଧୂଳିସାତ କରିବୁ। ସେଇ ଅବଜେକ୍ଟିଭ ନେଇକି ଯେତେବେଳେ କରାଗଲା, ସେଇ ଟାର୍ଗେଟ ଲିଷ୍ଟରେ ଗୋଟେ ପ୍ରାୟୋରିଟି ଦିଆଯାଏ, priority 1, priority 2। Priority 1 means top most priority, କେମିତି ହେଲେ ବି ସେ ଟାର୍ଗେଟକୁ ଆମେ ନିଶ୍ଚିତ ଭାବରେ ଧ୍ୱଂସ କରିବୁ। ତେଣୁ ସେଇ ପ୍ରାୟୋରିଟି ଲିଷ୍ଟ ନେଇକି ସରକାରଙ୍କ ପାଖକୁ ପୁଣି ଆମେ ଯିବୁ। ଆମେ ସେଇ ସରକାରଙ୍କ ପାଖରେ ସେଇ କହିବୁ ଯେ ଆମର ଏଇଟା ପ୍ରାୟୋରିଟି। ସରକାରଙ୍କୁ ଅପସନ ଦେବୁ, ଏଇ ଟାର୍ଗେଟ ପାଇଁ ଆମେ ଏଇ ୱେପନ ପ୍ଲାଟଫର୍ମ ବ୍ୟବହାର କରିବୁ ବା ୱେପନ ସିଷ୍ଟମ ବ୍ୟବହାର କରିବୁ, ସେକେଣ୍ଡ ଟାର୍ଗେଟ ପାଇଁ ଆମେ ଏଭଳି ୱେପନ ସିଷ୍ଟମ ବ୍ୟବହାର କରିବୁ। ତେଣୁ ସରକାର ଏତେ ଡିଟେଲରେ ଯାଆନ୍ତିନି। ସେମାନେ କହିବେ ଯେ ଓକେ, ଏଇ ପ୍ରାୟୋରିଟି ଲିଷ୍ଟରୁ ଏତିକି ଟାର୍ଗେଟ ଆମକୁ ହାସଲ କରିବା ପାଇଁ ପଡ଼ିବ, ତେଣୁ ସେଇ ଅନୁସାରେ ପ୍ଲାନିଂ କର। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ବା ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି, ଇଏ ସବୁଠୁ ବହୁତ କମ୍ପ୍ଲେକ୍ସ କାମ, ତେଣୁ ସେଥିପାଇଁ ଟାଇମ୍ ଲାଗିବ। କୌଣସି କାମ
ସେଇଥିପାଇଁ ଯୋଉ କଥା ଆପଣ କହୁଛନ୍ତି ଯେ ଏଇ ଯୋଉ ଚର୍ଚ୍ଚା ଆଲୋଚନା ହଉଥିଲା, ସେଦିନର ସେ ମିଟିଂ 29 ତାରିଖ ଦିନ ଆମର ମନେ ଅଛି, ଯୋଉଥିରେ ସିଡିଏସ୍ ଥିଲେ, ଯୋଉଥିରେ ଏନ୍ଏସ୍ଏ ଥିଲେ, ପ୍ରତିରକ୍ଷା ମନ୍ତ୍ରୀ ଥିଲେ, ପ୍ରଧାନମନ୍ତ୍ରୀ ଥିଲେ, ତିନି ସେନାର ମୁଖ୍ୟ ମଧ୍ୟ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ କେମିତି ପୃଥକ ପୃଥକ ଭାବରେ ସବୁ ସେନା ମୁଖ୍ୟମାନଙ୍କୁ ମଧ୍ୟ ସାକ୍ଷାତ ପ୍ରଧାନମନ୍ତ୍ରୀ କରୁଥାନ୍ତି। ଏଇ ସମୟ ଭିତରେ ଏ ପ୍ଲାନିଂଟି କରାଯାଉଥିଲା, ସେଇଥିପାଇଁ ସମୟ ଲାଗୁଥିଲା। ଆପଣ ଯେମିତି କହିଲେ ଯେ ଏକ୍ଜିକ୍ୟୁସନ ପାଇଁ ତ ମାତ୍ର 25 ମିନିଟର ସମୟ ଲାଗିଲା, କିନ୍ତୁ ଏ ପ୍ଲାନିଂ ପାଇଁ ଟିକେ ସମୟ ଲାଗେ, ଯାହା ଲାଗିଲା ସେଇଥିପାଇଁ ଏତେ ସଠିକ ନିଶାନାରେ ଆମେ ଟାର୍ଗେଟକୁ ଯାଇ ଆଚିଭ୍ କରିପାରିଲେ, ଯେଉଁ କଥା ଆପଣ କହୁଛନ୍ତି। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ରଞ୍ଜନ ମଲ୍ଲ ମଧ୍ୟ ଯୋଡ଼ି ହେଲେଣି, ପ୍ରତିରକ୍ଷା ବିଶେଷଜ୍ଞ ଷ୍ଟୁଡିଓରେ ଆମ ସହିତ ଅଛନ୍ତି। ମୁଁ ଗ୍ରୁପ୍ କ୍ୟାପ୍ଟେନ୍ ରଞ୍ଜନ ମଲ୍ଲଙ୍କୁ ସ୍ୱାଗତ ଜଣାଇବି। ଆପଣଙ୍କ ପାଖକୁ ଆସିବା ପୂର୍ବରୁ ମୁଁ କମାଣ୍ଡର ବିଶ୍ୱଜିତ ନାୟକଙ୍କ ପାଖକୁ ଯିବା ପାଇଁ ଚାହିଁବି। କମାଣ୍ଡର ନାୟକ, ପ୍ରଥମ କଥା ହେଉଛି ଯେ ପୁରା ପ୍ଲାନିଂର କଥା ଆଉ କାହିଁକି ସମୟ ଲାଗିଲା ସେ କଥା କହୁଥିଲେ ଏୟାର କମାଣ୍ଡର, କିନ୍ତୁ କଥା ହେଉଛି ଆକୁ ନେଇ ଭାରତ ଯେଉଁ ବାର୍ତ୍ତା ଦେବା ପାଇଁ ଚାହିଁଛି, ଆଜି ମୋତେ ସବୁଠୁ ଭଲ ଏଇ କଥାଟି ଲାଗିଲା ଯେ ସବୁ କଥା ଆମେ ଏକ୍ଜିକ୍ୟୁଟ୍ କଲେ, ସବୁ କଲେ, କିନ୍ତୁ ଆମେ ଲୁଚି ଛପି କରିନେ, ଆମେ ଦୁନିଆକୁ କହିଛେ। ଯେଉଁ ହିସାବରେ ଆମେ କମ୍ୟୁନିକେଟ୍ କଲେ, the kind of words has been used, the way we actually communicated with the entire world, ୟାକୁ ନେଇ ଆବ୍ରଡରେ ପ୍ରତିକ୍ରିୟା କ'ଣ ଏବଂ ଆକୁ ନେଇ ହିଁ କୋଉଠି ନା କୋଉଠି ଆମ ଭିତରେ ଗୋଟେ ସେନ୍ସ ଅଫ୍ ମ୍ୟାଚ୍ୟୁରିଟି ଆଜି ପୁରା ଦୁନିଆ ଦେଖିଛେ, ଗୋଟେ ବାର୍ତ୍ତା ବି ଯାଇଛି ଅପରେସନ ସିନ୍ଦୁର ନା, ଏବଂ ଯେଉଁ ହିସାବରେ ଦୁଇ ସେନା ଅଧିକାରୀ, ସ୍ଥଳ ସେନାର ଏବଂ ବାୟୁସେନାର ଦୁଇ ଜଣ ଯାକ ଯେମିତି ଆକୁ ଉପସ୍ଥାପନ କଲେ, ଇଏ ଭାରତର ମ୍ୟାଚ୍ୟୁରିଟିକୁ ଶୋ କରିଥିବ ନିଶ୍ଚୟ।
ସି, ଭାରତର ମ୍ୟାଚୁରିଟି ଡେଫିନେଟଲି ଗ୍ଲୋବାଲ ପ୍ଲାଟଫର୍ମରେ ଦେଖାଯାଉଛି। ତେଣୁକରି ପ୍ରତ୍ୟେକ ଡେଭଲପଡ କଣ୍ଟ୍ରି ଆଉ ଇସଲାମିକ କଣ୍ଟ୍ରି ଭାରତ ଯୋଉ ଆକ୍ସନ ନଉଛି ତାକୁ ଫୁଲ ସପୋର୍ଟ କରୁଛନ୍ତି ଆଉ ପାକିସ୍ତାନକୁ ଡାଇରେକ୍ଟଲି ଇନଡାଇରେକ୍ଟଲି ୱାର୍ଣ୍ଣିଂ ବି ଦଉଛନ୍ତି କି ତମେ ଗୋଟେ ଇନଷ୍ଟେବଲ କଣ୍ଟ୍ରି, ତମର କୌଣସି ପ୍ରୋସେସ ନାହିଁ, ତ ତେଣୁକରି ରିଫ୍ରେନ୍ ରୁହ, ତମ ଅବସ୍ଥା ଏବେ ବହୁତ ଖରାପ, କୌଣସି ପ୍ରକାର ମିଲିଟାରୀ ଆକ୍ସନ କରିବା ପୂର୍ବରୁ ବା ମିଲିଟାରୀ ଏସ୍କାଲେସନ କରିବା ପୂର୍ବରୁ। ତ ଏଇ ଯୋଉ ଜିନିଷଟା ହେଲା, ଇଣ୍ଡିଆ ପ୍ରଥମେ ତାର ଷ୍ଟାଣ୍ଡ ପଏଣ୍ଟ ଦେଖେଇଲା, ଫର୍ଷ୍ଟ ଇକୋନୋମିକାଲ ୱାରଫେୟାର ଷ୍ଟାର୍ଟ କଲା, ତାପରେ ଇନଫର୍ମେସନ ୱାରଫେୟାର ଦେଲା, ଇନଫର୍ମିଂ ଅଲ୍ ଫରେନ୍ ଏମ୍ବାସିର ଆମ୍ବାସଡର ମାନଙ୍କୁ କି କଣ ସେ କରିବାକୁ ଯାଉଛି। ତାପରେ କିଛିଟା ମିସଇନଫର୍ମେସନ କ୍ରିଏଟ କଲା ସୋ that Pakistan army ଆଉ ପାକିସ୍ତାନ ଗଭର୍ଣ୍ଣମେଣ୍ଟ କନଫ୍ୟୁଜ ହଉ। ଜେନେରାଲ ଫର୍ମାଟରେ ପ୍ରୁଭ କରେଇଦେଲା ପାକିସ୍ତାନର ଲୋକମାନେ ବା ତାଙ୍କର ବ୍ୟୁରୋକ୍ରାଟ ଆଉ ତାଙ୍କର ପଲିଟିସିଆନ୍ସଙ୍କ ଦ୍ୱାରା ଯେ ପାକିସ୍ତାନ ଗୋଟେ ବ୍ରିଡିଂ ଗ୍ରାଉଣ୍ଡ ଫର ଟେରରିଜମ।
ତ ଏଇଟା କରିସାରିଲା ପରେ ଗୋଟେ କ୍ଲିୟର ଲିଷ୍ଟ ବାହାର କଲା ଆଉ କହିଲା ଯେ ଆମର wholesome target, head of the state ଯେତେବେଳେ କହୁଛନ୍ତି କି ଆମର ପାକିସ୍ତାନ ସହିତ କିଛି ଡାଇରେକ୍ଟ ମତଲବ ନାହିଁ, ପାକିସ୍ତାନର ସିଟିଜେନ୍ସଙ୍କ ସହିତ ମତଲବ ନାହିଁ, ଆମର କେବଳ ସେଇମାନଙ୍କ ସହିତ ମତଲବ ଅଛି ଯୋଉମାନେ ଟେରର ଆଉଟଫିଟ୍ ବନଉଛନ୍ତି, ଟେରର ଲଞ୍ଚ ପ୍ୟାଡ ବନଉଛନ୍ତି, ଟେରରିଷ୍ଟ କ୍ରିଏଟ କରୁଛନ୍ତି ଆଉ ଟ୍ରେନିଂ ଦଉଛନ୍ତି। ଚାହେ ସେମାନେ ଏକ୍ସଟର୍ନାଲ ହୁଅନ୍ତୁ ବା ଇଣ୍ଟରନାଲ ହୁଅନ୍ତୁ, ଇମେଟେରିଆଲ, ଆମେ ତାଙ୍କ ଉପରେ ବହୁତ ଷ୍ଟ୍ରିକ୍ଟ ଆକ୍ସନ ଦେବୁ।
ଏ ଏକ୍ଜାକ୍ଟ ଏଇ ମେସେଜଟା ବାହାରେ କେମିତି ଯାଇଛି, କ'ଣ ଅନୁଭବ କରୁଛନ୍ତି ଆପଣ?
କାଲି ମୁଁ ଏବେ ଲଣ୍ଡନରୁ ହିଁ ଜଏନ୍ କରିଛି। ତ ମୁଁ କାଲି ବ୍ରିଟେନରେ ଭିକ୍ଟ୍ରି ୱିକ୍ ସେଲିବ୍ରେଟ ଚାଲିଛି, 1945 କୁ 80 ଇୟର୍ସ ହେଇଗଲା, 80 ବର୍ଷ ହେଇଗଲା ୱାର୍ଲଡ ୱାର ଟୁ ର। ତ କାଲି ଜଣେ ମତେ ଏକ୍ସ ଏମପି ଡାକିଥିଲେ who happen to be a army veteran। ତ ତାଙ୍କ ସହିତ କାଫି ଡିସ୍କସ୍ ହଉଥିଲା ଆଉ ସିଏ ବହୁତ କ୍ଲୋଜଲି ଏଠି ଅବଜର୍ଭ କରିଛନ୍ତି ଇଣ୍ଡିଆନ ଆର୍ମିର ଲୋକଙ୍କୁ ଆଉ ପାକିସ୍ତାନ ଆର୍ମିର ଲୋକଙ୍କୁ। ତ ତାଙ୍କର ଭ୍ୟୁ ପଏଣ୍ଟ ଥିଲା ଯେ ପାକିସ୍ତାନର ଯୋଉ ଜେନେରାଲ, ବ୍ରିଗେଡିୟର ଯୋଉମାନେ ସବୁ ଅଛନ୍ତି, they are more of a businessman। ତାଙ୍କର ରିଅଲ ପାକିସ୍ତାନ ପ୍ରତି କିଛି ପ୍ରୋବ୍ଲେମ, ମାନେ ତାଙ୍କର କିଛି କନସର୍ନ ନାହିଁ। ସେମାନେ ସମସ୍ତଙ୍କର ଫ୍ୟାମିଲି ଆଇଦର ୟୁକେ ଲଣ୍ଡନରେ ବା ୟୁଏସ ରେ ବା ବାକି ଜାଗାରେ ସେଟଲ ଅଛନ୍ତି। ସିଏ ପାକିସ୍ତାନକୁ ଗୋଟେ ତାଙ୍କର ବିଜନେସ ଗ୍ରାଉଣ୍ଡ ଭଳିଆ ୟୁଜ କରନ୍ତି ଆଉ ଏକ୍ସପ୍ଲଏଟ କରନ୍ତି। ଆଉ ଏଇଟା କରିବା ପାଇଁ ତାଙ୍କ ପାଖରେ କେବଳ ଗୋଟିଏ ଅପସନ କି ସେମାନେ ପ୍ରକ୍ସି ୱାର ଇଣ୍ଡିଆ ସହିତ
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ଆଲୋଚନାଟାକୁ ଆଉ ଟିକେ ମଧ୍ୟ ଆଗକୁ ବଢ଼ାଇବା। ଗ୍ରୁପ୍ କ୍ୟାପ୍ଟେନ୍ ରଞ୍ଜନ ମଲ୍ଲ ବି ଆମ ସହିତ ଯୋଡ଼ି ହେଲେଣି। ଗ୍ରୁପ୍ କ୍ୟାପ୍ଟେନ୍ ମଲ୍ଲ, ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ ପୁଣି ଥରେ। କିନ୍ତୁ କଥା ହେଉଛି, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁ, ଜଷ୍ଟ ଆପଣ ଆସିବା ପୂର୍ବରୁ ମୁଁ ତାକୁ ତିନିଟା ଫେଜ୍ ବାବଦରେ ଟିକେ ଆଲୋଚନା କରୁଥିଲି, ଏୟାର କମାଣ୍ଡର ସେ ବାବଦରେ ମଧ୍ୟ କହୁଥିଲେ ଏନ୍ କେ ପାଢ଼ୀ ଯେ ପ୍ରଥମ ହେଉଛି ପ୍ଲାନିଂ, ତାପରେ ଏକ୍ଜିକ୍ୟୁସନ୍, ଏ ଦୁଇଟା ସରିଗଲାଣି। ଏବେ ଯେଉଁ ଫେଜ୍ରେ ଆମେ ଅଛେ, ଏକ୍ସପେକ୍ଟ କରୁଛେ ପ୍ରତିପକ୍ଷକୁ ଯଦି ଦୁଃସାହସ ଅଛି ତାହେଲେ ସେ ରିଟାଲିଏଟ୍ କରିପାରେ ଏବଂ ଗୁଳି ଗୋଳା ବର୍ଷଣ ବି ଜାରି ରହିଛି ଏଲ୍ଓସିରେ, ଏ ଖବର ବି ଆସୁଛି। ଏଇଟା ବହୁତ କ୍ରିଟିକାଲ ଫେଜ୍, ଯଦିଓ ଏ ଫେଜ୍ରେ ବହୁତ କିଛି ପରିସ୍ଥିତି ଶାନ୍ତ ପଡ଼ିଯାଇଛି ଦେଶ ଭିତରେ, ଯେହେତୁ ଆମେ ପ୍ରତିଶୋଧ ନେଇଯାଇଛେ, ଭାବନା ଆସିଯାଇଛି, କିନ୍ତୁ ହାଉ କ୍ରିଟିକାଲ this phase? ଏ ଫେଜ୍ରେ କ'ଣ ପାକିସ୍ତାନ ସେ ଦୁଃସାହସ କରିପାରିବ କି, କେତେ ବାଟ ଯାଏଁ ଆଗକୁ ଯାଇପାରିବ କି, କେତେ ଦକ୍ଷତା ଆଉ କେତେ କ୍ଷମତା ଅଛି ନା ନାହିଁ?
ଆଜ୍ଞା ଦେଖନ୍ତୁ, basics of war is that କେବେ ଅପୋନେଣ୍ଟକୁ ଆପଣ ଅଣ୍ଡର ଏଷ୍ଟିମେଟ୍ କରିବେନି। ଅପୋନେଣ୍ଟକୁ ଯେଉଁ ମୋମେଣ୍ଟରେ ଆପଣ ଅଣ୍ଡର ଏଷ୍ଟିମେଟ୍ କଲେ, then your chances of winning is less। ତେଣୁ Pakistan, though weaker in many aspects as compare to Indian Armed Forces, Indian leadership, but still ଆମେ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିପାରିବାନି। ପାକିସ୍ତାନ କେତେବେଳେ ବି କିଛି କରିପାରିବ। ତେଣୁ ଆମର ଯେଉଁ armed forces, they are very very capable to neutralize any sort of misadventure from Pakistan Armed Forces. Same thing, we should keep ourselves prepared, we should be very update and we should keep building pressure on them so that ସେମାନେ ତାଙ୍କର जो मकसद को थोड़ा सा, I mean, they will think twice a time and time and again before ଏମାନେ କରିବା ଆଗରୁ। ଦେଖନ୍ତୁ, ଏବେ ଆଜିର
ନାଇଁ, କାରଣ ଏବେ ଆସିମ ମୁନିରଙ୍କ ପାଇଁ ଏ ଅସ୍ତିତ୍ୱର ପ୍ରଶ୍ନ ହେଇଯାଇଥିବ ସେଠି।
ଡେଫିନେଟଲି। ଆପଣ ଦେଖନ୍ତୁ, ଯେଉଁ ଲିଡରସିପ୍ ତାଙ୍କର, ସେ ମିଲିଟାରୀ ଲିଡରସିପ୍, ତାଙ୍କ ଯେଉଁ ଆର୍ମି ଚିଫ୍ ମାନଙ୍କ ଟୋଟାଲି ତାଙ୍କର ପବ୍ଲିକ ଇମେଜ is ମତଲବ very bad now। A public, first time it has so happened କି ଆର୍ମି ଚିଫ୍ ଅଗେନଷ୍ଟରେ ପାକିସ୍ତାନ ପବ୍ଲିକ ବାହାରେ ଆସିକି ଅପୋଜ କରୁଛନ୍ତି, ତାଙ୍କ ନାରା ଲଗାଉଛନ୍ତି। ସେଇଭଳିଆ ସିଚୁଏସନରେ ପହଞ୍ଚିକି ସେ ତାଙ୍କ ଗୋଟେ ଫେସ୍ ସେଭିଂ ଗ୍ରେସ୍ ରହିବ, ଯେଉଁଥିପାଇଁ ସେ ଡେଫିନେଟଲି କିଛି ଗୋଟେ କରିକି ତାଙ୍କ କଣ୍ଟ୍ରିମେନ୍କୁ କହିବେ କି ନାଇଁ, we are still powerful, ଯେଉଁଟା ସେମାନେ ଏପର୍ଯ୍ୟନ୍ତ କହି ଆସିଛନ୍ତି। ସେମାନେ ଯେତେ ଡିଫିଟ୍ ହେଲେ ବି ସେମାନେ କେବେ ଆକ୍ସେପ୍ଟ କରନ୍ତିନି। Like it is said, Pakistan Army has never won any war but never lost any election also. So ତାଙ୍କର priority is different, but anyway ସେମାନେ ପବ୍ଲିକରେ ଯାଇକି ଯେଉଁଭଳି ସେମାନେ ନିଜ, I mean, ନିଜକୁ ପ୍ରେଜେଣ୍ଟ କରିବେ ପବ୍ଲିକ ସାମ୍ନାରେ, ସେଇଟା ପାଇଁ ସେମାନଙ୍କୁ ଗୋଟେ ଫେସ୍ ସେଭିଂ ଗ୍ରେସ୍ ପାଇଁ ସେମାନେ କିଛି ନା କିଛି କରିବାକୁ ଡେଫିନେଟଲି ଚେଷ୍ଟା କରିବେ। ନ କଲେ ବି, କିଛି ନ କରିପାରିଲେ ଆଟଲିଷ୍ଟ ଗୋଟେ ମିସ୍ କମ୍ୟୁନିକେଟ୍ କରିବେ, ଗଲତ ଇନଫର୍ମେସନ୍ ଦେବେ। ଯେମିତି କହିଛନ୍ତି ତିନିଟା ରଫାଲ ଆମେ ଗଳି ପକେଇଲୁ, ସେଇଭଳିଆ ଯାଇ କିଛି ନା କିଛି ଗୋଟେ ପବ୍ଲିକକୁ କହିବେ।
କିନ୍ତୁ ବୋଧ ହୁଏ ଏଥର ସେସବୁ ଚାଲିବନି, କାରଣ ଏଥର ବୋଧେ ଯେତେ ସ୍ପଷ୍ଟତା ଅଛି ଅପରେସନ ସିନ୍ଦୁରରେ, ୟାକୁ ନେଇ ଆଉ କାହା ଭିତରେ କିଛି ଦ୍ୱିମତ ନାହିଁ। ବୋଧ ହୁଏ ପାକିସ୍ତାନରେ ଯେଉଁମାନେ ମିସ୍ ଇନଫର୍ମେସନକୁ ବିସ୍ତାର କରିବାରେ ଲାଗିଛନ୍ତି, ପ୍ରଚାର କରିବାରେ ଲାଗିଛନ୍ତି ସୋସିଆଲ ମିଡିଆରେ, ତାଙ୍କୁ ଛାଡ଼ିଦେଲେ, ସେ କିଛି କିଛି ବ୍ୟକ୍ତିଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ବୁଝିଗଲେଣି ଯେ ଭାରତର ପାୱାର କ'ଣ, ଭାରତ କ'ଣ କରିଛି ଏବଂ ପୁରା ବିଶ୍ୱ ବି ସେ କଥା ଜାଣୁଛି ବର୍ତ୍ତମାନ। କମାଣ୍ଡର ଏନ୍ କେ ପାଢ଼ୀ, ଆପଣଙ୍କ ଠାରୁ ଆଉ ଗୋଟେ ଜିନିଷ ବି ବୁଝିବା ପାଇଁ ଚାହିଁବୁ ଯେ ପାକିସ୍ତାନକୁ ଆଜି ଗୋଟେ ମେସେଜ ଦିଆଗଲା ସକାଳେ ଏବଂ ଏକଥା ମଧ୍ୟ କୁହାଗଲା ଯେ ଆମେ ପାକିସ୍ତାନକୁ ନୁହେଁ, ଆମେ ଆତଙ୍କବାଦ ଆଉ ଆତଙ୍କବାଦୀଙ୍କର ଆଡ୍ଡା, ତାଙ୍କ ଫ୍ୟାକ୍ଟ୍ରିକୁ ଟାର୍ଗେଟ କରୁଛୁ, ଯେଉଁମାନେ ଆମ ନିରୀହ ଜନସାଧାରଣଙ୍କୁ ପହଲଗାମରେ ମାରିଥିଲେ ଏବଂ ଆମେ ତାର ବଦଲା ନେଇଛୁ, ଏକଥା ବି କୁହାଗଲା। କିନ୍ତୁ ଏବେ ଦେଖୁଛୁ ଯେ ଏଲ୍ଓସିରେ ମଧ୍ୟ ଫାୟାରିଂ ଚାଲିଛି ଏବଂ କିଛି ନିରୀହ ସେଇଠିକାର ଲୋକମାନେ ତାଙ୍କର ଜୀବନ ବି ଗଲାଣି ଏବଂ ସେ ସଂଖ୍ୟା ବି ଧୀରେ ଧୀରେ ବଢ଼ୁଛି। ତ ଆକୁ କ'ଣ ଆମେ ଗୋଟେ ରିଟାଲିଏସନ୍ ଟାଇପ୍ର ଦେଖିବା କି? ଆଉ ଯଦି ଦେଖିବା, ତାହେଲେ ଭାରତର ଜବାବ କ'ଣ ହେବ? ଯେଉଁ କଥା ଏନ୍ଏସ୍ ଅଜିତ ଡୋଭାଲ କହୁଛନ୍ତି ଯେ ଯଦି ଏମିତି ଲାଗି ରହିବ, ତାହେଲେ ଭାରତ will strike back.
ହଁ, ତେଣୁ ଦେଖନ୍ତୁ, ଆମର ଯୋଉ ସିମଲା ଏଗ୍ରିମେଣ୍ଟ ଉପରେ ଟିକେ ମୁଁ ଆଲୋକପାତ କରିବା ପାଇଁ ଚାହୁଁଛି। ସିମଲା ଏଗ୍ରିମେଣ୍ଟରେ ଆମେ ନିଶ୍ଚୟ ବର୍ଡର ଏରିଆରେ ଫାୟାରିଂ ଆମେ ନ କରିବା ପାଇଁ ଆମର ଏଗ୍ରିମେଣ୍ଟ ଥିଲା। କିନ୍ତୁ ମଝିରେ ମଝିରେ ଏଇଭଳିଆ ପରିସ୍ଥିତିରେ ପାକିସ୍ତାନ ସବୁବେଳେ ବର୍ଡରରେ ଭାଇଲେସନ କରେ, ବର୍ଡରର ଯୋଉ ଚୁକ୍ତିଟା ତାକୁ ଭାଇଲେସନ କରାଯାଉଛି। ତେଣୁ ଯେହେତୁ ବର୍ତ୍ତମାନ ସିଚୁଏସନ ଇଣ୍ଡିଆ ଷ୍ଟ୍ରାଇକ୍ କରିଛି, ସେମାନେ ବର୍ଡର ଉପରେ ଯୋଉ ବର୍ଡର ଏରିଆକୁ ସେମାନେ ଟାର୍ଗେଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଲ୍ଓସି ଉପରେ ସେମାନେ ଆର୍ଟିଲେରୀ ଫାୟାର କରୁଛନ୍ତି। କିନ୍ତୁ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି ବା ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି, ଏଇଟା ଜମ୍ମୁ କାଶ୍ମୀର ଏରିଆ ପାଇଁ ବହୁତ କମନ ଜିନିଷ। ଯେତେବେଳେ ଏମିତି ସିଚୁଏସନ ଆସେ, ପାକିସ୍ତାନ ବର୍ଡର ଏରିଆରେ ଫାୟାରିଂ କରେ with small arms as well as artillery fire. ତେଣୁ ଆଉ ଭାରତର ଯୋଉ ଆର୍ଟିଲେରୀ ବହୁତ ପାୱାରଫୁଲ ଆର୍ଟିଲେରୀ, ନିଶ୍ଚିତ ଭାବରେ କିଛି ପ୍ରାଣ ହରାଇଛନ୍ତି, କାରଣ ଲୋକ ଏଇଟା ଏକ୍ସପେକ୍ଟ କରୁନଥିଲେ। ତେଣୁ ଭୋର ଭୋର ସମୟରେ ବହୁତ ଲୋକ they were caught unaware and that's why they lost their lives. So now administration ତାଙ୍କୁ ଅବଗତ କରାଇ ସାରିଲାଣି, ବହୁତ ଲୋକ ବଙ୍କର ଭିତରକୁ ଯାଇସାରିବେଣି। ଆଉ କିଛି ଲୋକ ଯେଉଁମାନେ ନ ମାନୁଛନ୍ତି, ବେଳେବେଳେ ଆର୍ଟିଲେରୀ ଫାୟାରର ଶିକାର ହେଉଛନ୍ତି। ତେଣୁ ଏଇ ଜିନିଷ ଉପରେ ଯଦି ଲାଗି ରହିବ, ନିଶ୍ଚିତ ଭାବରେ ଆମର ଯୋଉ ଆର୍ଟିଲେରୀ ଅଛି, ଇଣ୍ଡିଆନ ଆର୍ମିର ଆର୍ଟିଲେରୀ ତାଙ୍କୁ ବହୁତ ସଶକ୍ତ ଜବାବ ଦଉଛି।
ଠିକ ଅଛି।
ତେଣୁ ମୁଁ ଏଇ ଜିନିଷଟାରେ ଏତେ ଆଲାର୍ମ ହେବା କଥା, କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ସାଧାରଣ ଜନତାଙ୍କ ମଧ୍ୟରେ ଗୋଟେ
ଯୋଉ କଥା ଏୟାର କମୋଡର ଏନ୍ କେ ପାଢ଼ୀ କହିଲେ, କମାଣ୍ଡର ବିଶ୍ୱଜିତ ନାୟକ, ଗୋଟେ ଜିନିଷ ଯେ ସିମଲା ଏଗ୍ରିମେଣ୍ଟ କଥା କହିଲେ, ପାକିସ୍ତାନ କହୁଛି ମୁଁ ସିମଲା ଏଗ୍ରିମେଣ୍ଟକୁ ମାନୁନି। ଯେତେବେଳେ ଇଣ୍ଡସ୍ ୱାଟର ଟ୍ରିଟି କଥା ଆସିଲା, ସେତେବେଳେ ତା ତରଫରୁ ଏଇ ଜବାବ ଆସିଥିଲା। ଆଉ ଯଦି ସିମଲା ଏଗ୍ରିମେଣ୍ଟ ସେ ମାନୁନାହିଁ, ତାହେଲେ is there any LOC? ମୁଁ ଏ କଥା ବି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଏବଂ ଆଉ ଗୋଟେ ବି ଖବର ଏମିତି ଆସି ପହଞ୍ଚୁଛି, ଯଦିଓ ବହୁତ ଭଲ ଭାବରେ ଏହାର ପୁଷ୍ଟି ହେଇନି, ଯେ ଭାରତ ଯେତେବେଳେ ଜବାବ ଦଉଛି, ପାକିସ୍ତାନ ତରଫରୁ ଯେଉଁ ଗୁଳିଗୋଳା ବର୍ଷଣ ହେଉଛି ତାର ଜବାବ ଦଉଛି, ଭାରତ ପାଖରେ ଏତେ ଷ୍ଟ୍ରଙ୍ଗ ଆର୍ଟିଲାରୀ ଅଛି, ଯେଉଁ କଥା ଏବେ କହୁଥିଲେ ଏୟାର କମାଣ୍ଡର ଏନ୍ କେ ପାଢ଼ୀ, ଯେ କେତେଟା ପୋଷ୍ଟ ଛାଡ଼ି ସେମାନେ ଚାଲିଗଲେଣି, କିଛିଟା ପୋଷ୍ଟ ଫାଙ୍କା ବି ହେଇଗଲାଣି, because ସେମାନେ ସିଧା ଟାର୍ଗେଟ ଲାଇନରେ ଆସୁଛନ୍ତି। ଏ କଥା ବି ଆସୁଛି, ଏଭଳି ଖବର ବି ଆସୁଛି।
ସି, ପାକିସ୍ତାନ ଆର୍ମ ଫୋର୍ସେସ୍ ବହୁତ ଭଲ ଭାବରେ ଜାଣିଛି କି ଇଣ୍ଡିଆନ ଆର୍ମ ଫୋର୍ସେସ୍ ସାମ୍ନାରେ ତାର କୌଣସି ଅସ୍ତିତ୍ୱ ନାହିଁ। ଆଉ ଯେତେବେଳେ କ୍ରସ୍ ବର୍ଡର ଫାୟାରିଂ ଚାଲେ, ଚାହେ ସ୍ମଲ୍ ଆର୍ମସ ଫାୟାରିଂ ଚାଲୁ ବା ଚାହେ ସେଲ୍ ଆର୍ଟି ସେଲ୍ ଫାୟାରିଂ ହଉ, ସେ ଟାଇମରେ ସେଇଟା ଗୋଟେ ପାକିସ୍ତାନ ୟୁଜ କରିଥାଏ ତାର ଇନଫିଲ୍ଟ୍ରେସନ ଟାଇମରେ। ଆଉ ଗୋଟେ ଜିନିଷ ୟୁଜ କରିଥାଏ, ଯେତେବେଳେ ଗୋଟେ କନଫ୍ଲିକ୍ଟ ହୁଏ, ସେ ଟାଇମରେ ତାର ପବ୍ଲିକର ମାଇଣ୍ଡ ଡାଇଭର୍ଟ କରିବା ପାଇଁ କି ସିଏ ଏଇ ଟାଇପର ଗୋଟେ ଫାୟାରିଂ କରିଥାଏ କି ହେ, ଆମେ ବି ଫାୟାରିଂ କରୁଛୁ। କାରଣ ଜେନେରାଲ ପାକିସ୍ତାନ ସିଟିଜେନ୍ସ ମାନେ ଏତେ ପାଠ ସାଠ ପଢି ନାହାନ୍ତି, ତାଙ୍କର ମାଇଣ୍ଡ ସେଟ୍ ଗୋଟେ ଅଲଗା ଟାଇପର ଅଛି। ତ ସେମାନେ କହିଲେ କି କଣ ନା ହଁ, ଆମର ପାକିସ୍ତାନ ଆମ ଆର୍ମି ବି ଫାୟାରିଂ କରୁଛି। ଯେମିତି ତାଙ୍କ ପ୍ରାଇମ ମିନିଷ୍ଟର ପାର୍ଲାମେଣ୍ଟରେ କହିଥିଲେ କି ଆମେ ତିନିଟା ରଫେଲ ମାରିକି ଇଣ୍ଡିଆର ପକେଇ ଦେଇଛୁ। ତ ବେସିକାଲି ଏଇ ଟାଇପର ଫାୟାରିଂ କରିବା ପରେ ପାକିସ୍ତାନ ଫୋର୍ସେସର ଯୋଉମାନେ ସବୁ ବଙ୍କରରେ ଅଛନ୍ତି, ସେମାନେ ଛାଡିକି ପଳାନ୍ତି, କାରଣ ସେମାନଙ୍କର ସେଇ ଟାଇପର ଡେଡିକେସନ ନାହିଁ। ସେମାନେ ଗୋଟେ ବିଜନେସ ପର୍ସପେକ୍ଟିଭରେ ପ୍ରକ୍ସି ୱାର ଲଢୁଛନ୍ତି। ତ ପାକିସ୍ତାନ ଆର୍ମି ଯୋଉ କଣ୍ଟ୍ରୋଲରେ ବା ଯୋଉ ବଡ ବଡ କଥା ଗପୁଛି, ସେଇଟାକୁ କୋଉ ଟାଇପର ଏକ୍ଜିକ୍ୟୁଟ କରିବ in a principle of war ବା ରୁଲ୍ସ ଅଫ ଏନଗେଜମେଣ୍ଟରେ, ଏଇଟା ଗୋଟେ ଡାଉଟଫୁଲ। ଆଉ ତାର ଲାଇଭ ଏକ୍ସାମ୍ପଲ ଆମେ ଦେଖିଲେ କାଲି ରାତିରେ।
କ'ଣ ଏଇଟା ଗୋଟେ ଟ୍ରାପ୍ କି ଏକ୍ଜଷ୍ଟ କରିବା ପାଇଁ ତାଙ୍କ ପାଖରେ ଯେତିକି ଆର୍ଟିଲାରୀ ଅଛି?
ଭାବନ୍ତୁ।
କାହିଁକି ନା ଏ କଥା ବି କୁହାଯାଉଥିଲା, ବାରମ୍ବାର ଏ କଥା କୁହାଯାଉଥିଲା, ଚର୍ଚ୍ଚା ବି କରାଯାଉଥିଲା ଭାରତରେ ଯେ ତାଙ୍କ ପାଖରେ ସେତିକି କ୍ଷମତା ନାହିଁ, ଦକ୍ଷତା ନାହିଁ ଏବଂ ଯେତିକି ତାଙ୍କ ପାଖରେ ଆର୍ଟିଲାରୀ ଅଛି 2-3 ଦିନ, ଅତି ବେଶୀରେ 4 ଦିନ ପର୍ଯ୍ୟନ୍ତ ଯିବ। ତ ଏଇ ଯୋଉ ପ୍ରକ୍ରିୟା ହେଉଛି, ଆଉ ବ୍ୟାକଅପ୍ ବି ନାହିଁ, ବ୍ୟାକଅପ୍ ଦେବା ପାଇଁ ବି କେହି ନାହାନ୍ତି।
ତାଙ୍କ ପାଖରେ ସବୁଠୁ ବଡ ଜିନିଷ ହଉଛି ତାଙ୍କର ଲଜିଷ୍ଟିକାଲ ସପୋର୍ଟ ନାହିଁ।
ତାଙ୍କର ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ବହୁତ ପ୍ରୋବ୍ଲେମ ଚାଲିଛି ବଲୁଚ ରେବେଲଙ୍କ ସହିତ ଆଉ ତାଲିବାନ ସହିତ ଆଫଗାନିସ୍ତାନ ଫ୍ରଣ୍ଟରେ। ତ ଏ ପରିସ୍ଥିତିରେ ଇଣ୍ଡିଆ ସହିତ ଗୋଟେ ଲିମିଟେଡ ଥିଏଟର ୱାର କରିବାକୁ ହେଲେ ବି ତାଙ୍କୁ ବହୁତ ଗୁଡେ ଜିନିଷ ଦରକାର। ଆଉ ସବୁଠୁ ବଡ ଜିନିଷ ହଉଛି ତାଙ୍କ ଇକୋନୋମିକାଲ ବ୍ୟାକବୋନ ଭାଙ୍ଗିଯିବା ଦୃଷ୍ଟିରୁ ଗୋଟେ ସିଭିଲ ୱାର ହବାର ବି ଚାନ୍ସେସ୍ ବହୁତ ଷ୍ଟ୍ରଙ୍ଗ ଅଛି। ସେଥିଲାଗି ପାକିସ୍ତାନର ପ୍ରାଇମ ମିନିଷ୍ଟର ଆଉ ପାକିସ୍ତାନର ଆର୍ମି ଚିଫ ଚାହୁଁଛନ୍ତି କି କିଛି ଗୋଟେ ଯଦି ଆମେ ରିଟାଲିଏଟ କରିବୁ ତାହେଲେ ବି ଫସିବୁ, ନ କଲେ ବି ଫସିବୁ। ତ ଏ ପରିସ୍ଥିତିରେ ଏଇ ଟାଇପର ଛୋଟ ଛୋଟ ଆକ୍ଟିଭିଟି
ମାନେ ଆପଣ ଯୋଉ କଥା କହୁଛନ୍ତି ଯେ ଇଏ ଗୋଟେ ପ୍ରଶ୍ନ ଅସ୍ତିତ୍ୱର ହେଇଗଲାଣି ଏବଂ ପାକିସ୍ତାନ ଆମେ ସବୁବେଳେ ଦେଖିଛେ ଯେ ଅଭଦ୍ରାମୀ ମିଲିଟାରୀ ତରଫରୁ କରାଯାଏ, ଆତଙ୍କବାଦକୁ ପ୍ରୋତ୍ସାହନ ମିଲିଟାରୀ ତରଫରୁ ଦିଆଯାଏ।
ଆବସଲ୍ୟୁଟଲି, କାରଣ
ଏମିତି ନୁହେଁ ଯେ ରାଜନୈତିକ ବ୍ୟକ୍ତି ବିଶେଷ ମାନେ ଦିଅନ୍ତିନି, ସେମାନେ ବି ଦିଅନ୍ତି।
ନାଇଁ, ଆଜି ଦେଖନ୍ତୁ ତାଙ୍କ ଯୋଉ ଟେରରିଷ୍ଟ
କିନ୍ତୁ ଅଲ୍ଟିମେଟଲି ଯେତେବେଳେ କଥା ଆସେ ସାମ୍ନା କରିବାର, ଆମେ ସେ ସମୟରେ ଦେଖିଛେ ଯେ ମିଲିଟାରୀ ପଛକୁ ପଳେଇ ଆସେ ଏବଂ କୋଉଠି ନା କୋଉଠି ରାଜନେତା ମାନେ ସାମ୍ନାକୁ ଆସି କେବଳ ବାହାସ୍ଫୋଟ ମାରନ୍ତି ଏବଂ ସେମିତି କିଛି ଘଟଣା ଘଟେନି। ଆପଣଙ୍କ ଠାରୁ ଆଜ୍ଞା କୁହନ୍ତୁ।
ତାର ଲାଇଭ ଏକ୍ସାମ୍ପଲ ଆମେ ଉରିରେ ଦେଖିଲେ। ଉରିରେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଗପିଲେ, କିଛି କଲେନି। ବାଲାକୋଟରେ ରଫାଲ ପକେଇକି ବମ୍ବାର୍ଡ କଲା, କିଛି କରିପାରିଲେନି। ଏବେ ଆପଣ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ପାକିସ୍ତାନର ଯୋଉ ଟେରରିଷ୍ଟ ମାନେ ମରିଛନ୍ତି, ଯୋଉଟା ଆମର ପଞ୍ଜାବ ବର୍ଡର ଏରିଆରେ ଯୋଉମାନେ ମରିଛନ୍ତି, ସେମାନଙ୍କର ଯେତେବେଳେ ଅନ୍ତିମ କ୍ରିୟାକର୍ମ ହଉଛି, ତାଙ୍କ ଉପରେ ପାକିସ୍ତାନ ଫ୍ଲାଗ ପକେଇଛନ୍ତି। ଆଡେ ଗୋଟେ ତରଫରୁ ସେମାନେ କହୁଛନ୍ତି ଆମେ କୌଣସି ଟେରରିଷ୍ଟ ବ୍ରିଡ କରୁନା, ଆମେ ମାନେ ୟାଠୁ ପୁରା ଦୂରରେ ରହୁ। ଆଉ ସେଇ ଟାଇପର ଇଭେଣ୍ଟରେ ପାକିସ୍ତାନ ଆର୍ମି ବି ଯାଉଛି, ପାକିସ୍ତାନ ପୋଲିସ।
ଆପଣ ଯୋଉ କଥା କହୁଛନ୍ତି, ସେମାନେ ନିଜେ ନିଜେ ନିଜ ନିଜ ଟ୍ରାପ୍ରେ ନିଜେ ନିଜେ ହିଁ ଫସି ଚାଲିଛନ୍ତି ଏବଂ ବିଶ୍ୱକୁ କ'ଣ ବାର୍ତ୍ତା ଯାଉଛି।
ଆବସଲ୍ୟୁଟଲି।
ଗ୍ରୁପ୍ କ୍ୟାପ୍ଟେନ୍ ରଞ୍ଜନ ମଲ୍ଲ, ଆମେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସ୍ଥିତିରେ ପାକିସ୍ତାନ ସେମିତି ବିଏଲ୍ଏ ଠାରୁ ତ ମାଡ଼ ଖାଉଛି। ଏବେ 2 ଦିନ ତଳେ ବି ଖବର ଆସିଥିଲା, ସେଠୁ ପାକିସ୍ତାନ ସେନା ଉପରେ ଆଟାକ୍ ହେଇଛି ଏବଂ କିଛି ପାକିସ୍ତାନୀ ଆର୍ମି ଫୌଜି ସେଠି ତାଙ୍କର ଜୀବନ ଯାଇଛି, ଏ କଥା ବି ସାମ୍ନାକୁ ଆସିଥିଲା। ବିଏଲ୍ଏ ତରଫରୁ ଯେ ମାଡ଼ ଖାଉଛନ୍ତି, ଭାରତ ସହିତ କେମିତି ଆଟାକ୍ କରିବେ ନା ଖାଲି ଏମିତି ଫମ୍ପା ଫାୟାରିଂ କରୁଥିବେ? ଇଏ କେତେ ଦୂର ପର୍ଯ୍ୟନ୍ତ ସେମାନେ କରିପାରିବେ? ତାଙ୍କର କ୍ଷମତା କୋଉ ପର୍ଯ୍ୟନ୍ତ ଅଛି?
ଆଜ୍ଞା, ତାଙ୍କ କ୍ଷମତା ତାଙ୍କ ନିଜ ଚିଫ୍ଠୁ ଆଉ କିଏ ବେଟର କହିପାରିବେ? ତାଙ୍କ ପ୍ରିଭିୟସ୍ ଚିଫ୍ କହିଥିଲେ ଆମ ପାଖରେ ଏତେ ଫ୍ୟୁଏଲ୍ ନାହିଁ, ଡିଜେଲ ନାହିଁ କି ଆମେ ଟ୍ୟାଙ୍କ ଆମର ମୋର୍ ଦେନ୍ ୱିକ୍ ଚାଲିପାରିବ। ତାଙ୍କ ଆମ୍ୟୁନିସନ୍ ତ ଅଲମୋଷ୍ଟ ଏମ୍ପଟି। ସେମାନଙ୍କର ଯେଉଁ ଥୋଡ଼ା ବହୁତ ଆମ୍ୟୁନିସନ୍ ସେମାନେ ପ୍ରକ୍ୟୁର କରିଥିଲେ, ସେମାନେ ଏବେ ୟୁକ୍ରେନକୁ ସେଲ୍ କରିଦେଇଛନ୍ତି। ସେଟା ଖବର ମିଳିଛି, ସେମାନେ ସେଲ୍ କରିଦେଇଛନ୍ତି। Pakistan Army has sold it to Ukraine. So ସେମାନେ the running short of ammunition. ସେମାନେ କେତେ ଦିନ ୱେଟ୍ ସଷ୍ଟେନ୍ କରିପାରିବେ? ତାଙ୍କର ଓନ୍ ଆର୍ମି ସେମାନେ ଡେଜର୍ଟ କରି ପଳାଉଛନ୍ତି, ଆର୍ମିକୁ ସେମାନେ ଛାଡ଼ି ପଳାଉଛନ୍ତି। ଯେତେବେଳେ ତାଙ୍କର ସବୁ ରେଜିଗ୍ନେସନ୍, ଲଟ୍ ଅଫ୍ ରେଜିଗ୍ନେସନ୍ ଆସିଲାଣି କି ଆମେ କାମ କରିବାକୁ ଚାହୁଁନୁ। ତାଙ୍କ ମୋଟିଭେସନ୍, ତାଙ୍କ ମୋରାଲ is very ଲୋ। ସେଇଭଳିଆ ଆପଣ ଲୋକଙ୍କୁ ନେଇ ଆପଣ କେତେ ଦିନ ଯାବେ? It is the man behind the machine. ଚାହେ ଆପଣଙ୍କ ମିଗ୍ 21ରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ଯାଇକି F-16କୁ ସୁଟ୍ ଆଉଟ୍ କରିଦେଲେ, ତ it is a man who makes the difference behind, it's not the machine only. ତେଣୁ ତାଙ୍କମାନଙ୍କ ଯେଉଁ ନ୍ୟାସନାଲ, ତାଙ୍କ ଯେଉଁ ମୋରାଲ ଆଉ ମୋଟିଭେସନ୍ is show ଲୋ, ସେଇଭଳିଆ ସିଚୁଏସନ୍ ରହିକି ସେମାନେ କ'ଣ କରିପାରିବେ ଆଗେ ଯାଇକି? ସେମାନେ ସବୁବେଳେ ଟେରରିଷ୍ଟ ସାଙ୍ଗରେ ରହିଲେ, ଟେରରିଷ୍ଟ ମାନଙ୍କ ସପୋର୍ଟରେ ୟା ତାଙ୍କୁ ଗୋଟେ ସାମନେ ରଖିକି ସେମାନେ ପଛରୁ କିଛି ଅପରେସନ୍ କଲେ। ସେମାନେ ଟେରରିଜିମକୁ କେତେ ସପୋର୍ଟ କରୁଛନ୍ତି, କେତେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଆଜି ଆପଣ ଦେଖିବେ ଯେତେବେଳେ ସେ ଟେରରିଷ୍ଟ ମାନଙ୍କ ଡେଡ୍ ବଡି ଯାଉଥିଲା କଫିନରେ, କଫିନ ଉପରେ କ'ଣ ଥିଲା? କଫିନ ଉପରେ ନ୍ୟାସନାଲ ଫ୍ଲାଗ ଥିଲା। ମାନେ ଟେରରିଷ୍ଟକୁ ସେମାନେ କଫିନ।
ତ ନିଜର ବୋଲି କହୁଛନ୍ତି ଯଦି, ତାହେଲେ ତ ବାର୍ତ୍ତା ତ ବିଶ୍ୱକୁ କ'ଣ ଯାଉଛି? ନିଜ ଟ୍ରାପ୍ରେ ନିଜେ ହିଁ ଫସୁଛନ୍ତି ଏବଂ ଭାରତ କୋଉଠି ନା କୋଉଠି ଡିପ୍ଲୋମାଟିକଲି ୱିନ୍ କରୁଛି ସେ ଜାଗାରେ। ୟା ଭିତରେ ଅମିତ ଶାହଙ୍କର ଟ୍ୱିଟ୍ ଆସୁଛି, ଆମେ ଆପଣଙ୍କୁ ଦେଖାଉଛୁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଟ୍ୱିଟ୍ ଆସୁଛି ଏବଂ ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି, "In the meeting with the chief ministers and lieutenant governors of border states adjoining Pakistan and Nepal held today, asked the states to maintain the availability of essential goods and services and to keep relief and rescue forces like the SDRF and civil defense, home guards and NCC on alert to handle any situation." ये इंस्ट्रक्शन ବି ଯାଇଛି ଯୋଉ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ଏଲଜିଙ୍କ ସହିତ ଆଲୋଚନା କରିଥିଲେ, ଗୋଟେ ବୈଠକ ବସିଥିଲା ସନ୍ଧ୍ୟାବେଳେ, ଯେଉଁ ସୂଚନା ଆମେ ଆପଣଙ୍କୁ ଦେଉଥିଲୁ। ଦର୍ଶକ ବନ୍ଧୁ, ଇଏ ସେ ସମୟର ଚିତ୍ର ଯେତେବେଳେ ଇଏ ବୈଠକ ବସିଥିଲା। ସୀମାବର୍ତ୍ତୀ ଯେଉଁ ରାଜ୍ୟଗୁଡ଼ିକ ରହିଛି ତାର ମୁଖ୍ୟମନ୍ତ୍ରୀ, ରାଜ୍ୟ ମୁଖ୍ୟ ଏବଂ ଏଲଜିଙ୍କ ସହିତ ସମସ୍ତଙ୍କୁ ସତର୍କ ରହିବା ପାଇଁ, ତୟାର ରହିବା ପାଇଁ, ଖାସ କରି ପାକିସ୍ତାନ ସହିତ ବର୍ଡର ଯେଉଁ ନେପାଳ ବର୍ଡର, ଏ ବର୍ଡରର ଯେଉଁ ଷ୍ଟେଟ୍ ଗୁଡ଼ିକ ରହିଛନ୍ତି ଏମାନଙ୍କୁ ତୟାର ରହିବା ପାଇଁ, ପ୍ରତି ମୁହୂର୍ତ୍ତ ପାଇଁ ସଜାଗ ରହିବା ପାଇଁ ଗୃହମନ୍ତ୍ରୀଙ୍କ ତରଫରୁ ଏ ନିର୍ଦ୍ଦେଶ ଯାଇଛି। ଏବଂ ଯେଉଁ ଟ୍ୱିଟ୍ ଆମେ ଆପଣଙ୍କୁ ଦେଖୁଥିଲୁ, ଇଏ ସେ ସମୟର ବୈଠକର ଚିତ୍ର ଆପଣମାନେ ଦେଖୁଛନ୍ତି।
ତ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ଯେଉଁଠି ଗୃହମନ୍ତ୍ରୀଙ୍କର ଇଏ ଟ୍ୱିଟ୍ ଆସିଛି। ବହୁତ ବହୁତ ଧନ୍ୟବାଦ ଦେବା। ଆଜିର ଆଲୋଚନାରେ ଗ୍ରୁପ୍ କ୍ୟାପ୍ଟେନ୍ ରଞ୍ଜନ ମଲ୍ଲ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଆବ୍ରୋଡରୁ ଏବଂ ଆମ ସହିତ ଏୟାର କମାଣ୍ଡର ଏନ୍ କେ ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଯୋଡ଼ି ହୋଇଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ।